ଡକାୟତି ଯୋଜନା ପଣ୍ଡ, 6 ଡକାୟତକୁ ଗିରଫ କଲା ଜଟଣୀ ପୁଲିସ। ଖୋର୍ଦ୍ଧା ଜଟଣୀ କିଷ୍ଟ କଲେଜ ନିକଟରେ ରାସ୍ତାରେ ଡକାୟତି ଯୋଜନା କରୁଥିବା ବେଳେ ଏହି ଡକାୟତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ SK Farid, Sabir Khan, Krishna Behera, SK Mojibuddin, Sushant Sundaray, Amiya Parija. Police ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର, 3 ଗୋଟି ବାଇକ୍, ଗୋଟିଏ ଅଟୋ ଜବତ କରିଛି। ସେପଟେ ଚୋରି ଅଭିଯୋଗରେ 7 ଅଭିଯୁକ୍ତକୁ ଗିରଫ କଲା ଚନ୍ଦକା ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦକା ଥାନା ଦାରୁଠେଙ୍ଗ ପାଟଣାସାହିର ଶିବ ସାହୁ, ନୂଆସାହିର ବିଶ୍ୱନାଥ ଦେହୁରୀ, ଜାଠିସାହିର ଚନ୍ଦ୍ର ମହାପାତ୍ର, ଶିମୁଳିପାଟଣାର ବଚ୍ଚନ ନାୟକ, ଆରତ ଜେନା, ଭୁଆଁଶୁଣୀର ଧୀରେନ୍ଦ୍ର ଦେହୁରୀ, ଜେଠିସାହିର ପିଙ୍କୁ ବେହେରା। ଏମାନଙ୍କଠାରୁ ଲାପଟପ୍, ଟ୍ୟାବ୍, ମୋବାଇଲ ଫୋନ୍, 3ଟି ହାତଘଣ୍ଟା, 2ଟି କ୍ୟାମେରା, ହଟସ୍ପଟ୍, 3ଟି ରୂପା ମୁଦ୍ରା, 14ଟି ମୋଟର ପମ୍ପ, 9ଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ରାଇଣ୍ଡର ଜବତ କରିଛି ପୋଲିସ।